ଦେଖ। ନମସ୍କାର ସମସ୍ତଙ୍କୁ। ଆସନ୍ତୁ ଆଜି ଗୋଟେ ନୂଆ ଭିଡ଼ିଓ ଦେଖିବା। ମୁଁ ଆମ ଘର ପଛପଟର ଗୋଟେ ଭିଡ଼ିଓ ବନେଇ ଦେଖାଉଛି। ହାଟରୁ ଆମେ ନାନା ପ୍ରକାର ପନିପରିବା କିଣି ଖାଇଥାଉ। ପାଖରେ ହାଟଟିଏ ଥିଲେ ଇଚ୍ଛା କଲେ ଆମେ ଯାଇ ଯେକୌଣସି ପନିପରିବା ନେଇକରି ପଳେଇ ଆସୁଛୁ, ଖାଇଥାଉ। ହେଲେ ସେଥିରେ ଏତେଟା ଆନନ୍ଦ ନଥାଏ, ଯଦି ନିଜ ବାଡ଼ି ବଗିଚାରେ ଅଳ୍ପ ବି ହେଲେ ବି ପନିପରିବା କିଛି ଗୋଟେ ଦୁଇଟା ଗଛ ଲାଗିଥିଲେ ବି ସେଥିରୁ ତୋଳିକିରି ଖାଇବା ଯେତିକି ଆନନ୍ଦ, ସକାଳୁ ସନ୍ଧ୍ୟାରେ ପାଣି ଟିକେ ଦେବା, ସେ ପନିପରିବା ନିଜ ହାତରେ ଲଗାଇବା ଆଉ ନିଜ ହାତରେ ତୋଳିକିରି ଖାଇବା ଯେତିକି ଆନନ୍ଦ, ବଜାରରୁ କିଣିଲେ ସେତିକି ଆନନ୍ଦ ମିଳେ ନାହିଁ ସତରେ। ଆସନ୍ତୁ ଦେଖିବା ଟମାଟୋ ଗଛ କେମିତି ବଡ଼ ହେଲା ଆଉ କେତେ ଫଳିଛି, ଦେଖିଲେ ଆଖି ଖୁସି ହେଇଯାଉଛି। ଆସନ୍ତୁ ଦେଖିବା ସେ ଭିଡ଼ିଓ। ଆମ ଘର ବାରିପଟେ ଜାଗା ନାହିଁ ବିଶେଷ। ଶନିବାର ହାଟରୁ ଛୋଟ ଛୋଟ ଦୁଇଟା ଟମାଟୋ ଗଛ କିଣି ଆଣିଥିଲି। ହାଟକୁ ଯାଇଥିଲି, ଟମାଟୋ ଗଛ ବିକ୍ରି ହେଉଥିଲା, ଟମାଟୋ ଚାରା। ପଚାରିଲି କେତେ ଲେଖା? ନା ଗୋଟେକୁ ସେ କହିଲା 10 ଟଙ୍କା ଲେଖା। ଗୋଟେକୁ 10 ଟଙ୍କା, ଗଛ ଛୋଟ ଛୋଟ ଗଛ ଦୁଇଟିକୁ 10 ଟଙ୍କା। ମୋତେ ଭାରି ଆଶ୍ଚର୍ଯ୍ୟ ଲାଗିଲା। ପଚାରିଲି କେତେ ଏମିତି ଫଳିବ କି? ନା ବହୁତ ପଡ଼ିବ, ଏଇଟା 20 କିଲୋ ଗଛ ଗୋଟାକୁ 20 କେଜି ଲେଖାନ୍ ଫଳିବ ସେ କହିଲା। ମୋତେ ଆଶ୍ଚର୍ଯ୍ୟ ଲାଗିଲା, ସତ କି ମିଛ। ଦୁଇଟା ଗଛ ନେଇ ଆସିଲି। ଘର ପଟେ ତ ଜାଗା ନାହିଁ, ତାକୁ ଗୋଟେ ଦୁଇଟା ବସ୍ତାରେ ମାଟି ନେଇ ତଳେ ଥୋଇଦେଲି। ଦେଖନ୍ତୁ, ଏଇଟା ତଳେ ଥୁଆ ହେଇଗଲା। ସେଥିରେ ଦୁଇଟା ଗଛ ଲଗେଇଦେଲି, ଯତ୍ନ ନେଇଗଲି। ଗଛ ଯେତେବେଳେ ବଡ଼ ହେଇଗଲା ଭାରି ଚିନ୍ତା ଲାଗିଲା, ତାକୁ କେମିତି କ'ଣ କରିବି। ଦଉଡ଼ି, ନଡ଼ିଆର ଦଉଡ଼ି କିଣି ଆଣିଲି। କିଣି ଆଣି ଗୋଟେ ଲୁହା ଛଡ଼ ଥିଲା, ତାକୁ ଗାଡ଼ି ଦେଇ କାନ୍ଥରେ କଣ୍ଟା ପିଟି ଟାଣିଦେଲି। ଟାଣିଦେଲା ପରେ ସେ ବଢ଼ିବା ଅନୁସାରେ ମୁଁ ସେଥିରେ ଗଛ ଗୁଡ଼ିକ ଲଟେଇଦେଲି। ବାସ୍, ଏବେ ସେ ଟମାଟୋ ବଡ଼ ହେଇଗଲା। ଦେଖିବେ ପୁରା ପାଚି ପାଚି ରହିଛି, ଆଖି ଖୁସି ହେଇଯିବ ଟମାଟୋ ଯେତିକି। ମାନେ ଏଇ ଇଏ ହେଲା ଟମାଟୋ। ଏଇ ସେଇ 10 ଟଙ୍କିଆ ଟମାଟୋ। ଲାଲ ଲାଲ ଯାକ ସବୁ ତୁଲି ଦିଅ। ଦେଖ, ଦେଖିଲେ ତ ଘର ପାଖରେ ଲାଗିଥିବା ଟମାଟୋ ଗଛ, ଯାହା ଛୋଟବେଳେ ଗୋଟାକୁ 10 ଟଙ୍କା ଲେଖା ଶୁଣି ମୁଁ ଆଶ୍ଚର୍ଯ୍ୟ ହେଇଥିଲି। ସତରେ ଆଜି ସେ ଛୋଟ ଛୋଟ ଗଛ ବଡ଼ ହେଇ ଟମାଟୋ ଫଳିଛି। ସେ ଯିଏ ବିକୁଥିଲା ତା କହିବା ଅନୁସାରେ ଟମାଟୋ ଫଳିଲା, କଥାଟି ସତ ହେଲା। ବହୁତ ଖୁସି ଲାଗୁଛି ଦେଖିଲେ। ଆପଣ ବି ସେମିତି ଘର ପାଖରେ ଅଳ୍ପ ଟିକେ ଜାଗା ଥିଲେ ତାକୁ ନେଇ ଆପଣ ଯତ୍ନରେ ଟମାଟୋ ଗଛଟିଏ କିମ୍ବା କୌଣସି ଗଛଟିଏ ଲଗାଇ ଦିଅନ୍ତୁ, ଦେଖିବେ ଭାରି ଖୁସି ଲାଗେ। ଭିଡ଼ିଓଟି କେମିତି ଲାଗିଲା ଦେଖିବେ।
ମାତ୍ର ଦୁଇଟା ଟମାଟୋ ଗଛରୁ କେତେ ସୁନ୍ଦର ସୁନ୍ଦର ଟମାଟୋ ଫଳିଛି।
ନିଜ ବାରିପଟେ ଗୋଟେ ଗଛ ନିହାତି ଆଣି ଲଗାଇବେ। ଧନ୍ୟବାଦ।
ବସିଯିବା ପାଖରେ ରହିବ।